ମାସକୁ ପାଇବେ 50,000 ଟଙ୍କାର ପେନ୍ସନ୍। ଅବସର ପରେ ଆଉ ହାତ ପତେଇବାକୁ ପଡ଼ିବନି। କିନ୍ତୁ ପ୍ରଶ୍ନ ହେଉଛି, ଏହା ସତରେ ସମ୍ଭବ କି? କେତେ ବୟସରୁ ନିବେଶ ଆରମ୍ଭ କଲେ ମିଳିପାରିବ ମାସକୁ 50,000? ଏହାକୁ ନେଇ ଏକ ଗଣିତ କେତେ ସତ, ଆସନ୍ତୁ ଜାଣିବା। ଏହି ଗଣିତ ସାଧାରଣତଃ ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍କୁ ଆଧାର କରି କରାଯାଉଛି। ଏନ୍ପିଏସ୍ରେ ଆପଣଙ୍କ ଟଙ୍କା ମାର୍କେଟ ଲିଙ୍କ୍ଡ ଇନଭେଷ୍ଟମେଣ୍ଟରେ ବଢ଼େ। ରିଟାୟାରମେଣ୍ଟ ସମୟରେ ଆପଣଙ୍କର ଯେତିକି କର୍ପସ୍ ହେବ ଏବଂ ତାର କେତେକ ଅଂଶ ଆନ୍ୟୁଟିରେ ଯିବ, ସେହି ଅନୁସାରେ ପେନ୍ସନ୍ ନିର୍ଦ୍ଧାରିତ ହୁଏ। ଏନ୍ପିଏସ୍ର ସାଧାରଣ ୱିଡ୍ରାଲ ରୁଲ୍ ଅନୁସାରେ ଅବସର ସମୟରେ ସର୍ବାଧିକ 60% କର୍ପସ୍ ଲମସମ୍ ଭାବେ ନିଆଯାଇପାରେ ଏବଂ ଅତି କମ୍ରେ 40% କର୍ପସ୍ ଆନ୍ୟୁଟି କିଣିବାରେ ବ୍ୟବହାର କରିବାକୁ ପଡ଼େ। ଏହି ଆନ୍ୟୁଟିରୁ ପେନ୍ସନ୍ ମିଳିଥାଏ। ତେବେ ଏଇଠି ଆସୁଛି ମୁଖ୍ୟ ଗଣିତ। ଧରି ନିଅନ୍ତୁ, ରିଟାୟାରମେଣ୍ଟ ବେଳକୁ ଆପଣଙ୍କର ଏନ୍ପିଏସ୍ କର୍ପସ୍ ହେଲା ପ୍ରାୟ 2.5 କୋଟି ଟଙ୍କା। ଯଦି ଏହାର 40% ଅର୍ଥାତ୍ ପ୍ରାୟ 1 କୋଟି ଟଙ୍କା ଆନ୍ୟୁଟିରେ ରଖାଗଲା ଏବଂ ଆନ୍ୟୁଟି ରେଟ୍ ପ୍ରାୟ 6% ହେଲା, ତେବେ ବର୍ଷକୁ ପ୍ରାୟ 6 ଲକ୍ଷ ଅର୍ଥାତ୍ ମାସକୁ ପ୍ରାୟ 50,000 ଟଙ୍କା ପେନ୍ସନ୍ ହୋଇପାରେ। ଏହି ଉଦାହରଣଟି ନ୍ୟାସନାଲ ପେନ୍ସନ୍ ସିଷ୍ଟମ ଟ୍ରଷ୍ଟ ମଧ୍ୟ ଦେଇଛି। କିନ୍ତୁ ମନେ ରଖନ୍ତୁ, ଏଠାରେ 6% ଆନ୍ୟୁଟି ରେଟ୍ କେବଳ ଏକ ଆକଳନ। ଏବେ ପ୍ରଶ୍ନ ଆସୁଛି, କେତେ ବୟସରୁ ନିବେଶ ଆରମ୍ଭ କରିବେ? କିଛି କାଲକୁଲେସନ ଅନୁସାରେ 25 ବର୍ଷ ବୟସରୁ ମାସକୁ ପ୍ରାୟ 6500 ଟଙ୍କା ଏନ୍ପିଏସ୍ରେ ନିବେଶ କରି 60 ବର୍ଷ ପର୍ଯ୍ୟନ୍ତ ଚାଲୁ ରଖିଲେ 10% ବାର୍ଷିକ ରିଟର୍ଣ୍ଣ ଧରି ପ୍ରାୟ 2 କୋଟି 5 ଲକ୍ଷର କର୍ପସ୍ ହୋଇପାରେ। ଏହି କାଲକୁଲେସନରେ 40% ଆନ୍ୟୁଟିରେ ରଖି 6% ଆନ୍ୟୁଟି ରେଟ୍ ଧରିଲେ ମାସକୁ ପ୍ରାୟ 50,000 ପେନ୍ସନର ଗଣିତ ବାହାରୁଛି। ହେଲେ ଏଠି ଏକ ବଡ଼ କିନ୍ତୁ ରହିଛି। 10% ରିଟର୍ଣ୍ଣ କିମ୍ବା 6% ଆନ୍ୟୁଟି ରେଟ୍ କୌଣସି ଗ୍ୟାରେଣ୍ଟି ନୁହେଁ। ତେଣୁ 25 ବର୍ଷରୁ 6500 ନିବେଶ କଲେ ଯେ ନିଶ୍ଚିତ ଭାବେ ଜଣେ 60 ବର୍ଷରେ 50,000 ପେନ୍ସନ୍ ପାଇବ, ତାହା ଦାବି କରିବା ଠିକ୍ ନୁହେଁ। ତେଣୁ ଏଭଳି ସ୍କିମ୍କୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ଆଉ ନିବେଶ କରିବା ପୂର୍ବରୁ ରିଟର୍ଣ୍ଣ, ରିସ୍କ, ଟ୍ୟାକ୍ସ, ଇନଫ୍ଲାସନ୍ ଏବଂ ଆନ୍ୟୁଟି ଟର୍ମସ୍ ଭଲ ଭାବେ ବୁଝିବା ହିଁ ସବୁଠାରୁ ବଡ଼ ସୁରକ୍ଷା। Bureau report, OTV digital.